ଟି-20 ସିରିଜ ଖେଳିବେ କି ଭାରତ ପାକିସ୍ତାନ? ବାଇଲେଟରାଲ ସିରିଜକୁ ନେଇ ସ୍ପଷ୍ଟ କଲା ପିସିବି। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ସାମିଲ ହେବାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ପାକିସ୍ତାନ ଗସ୍ତ କରିବାକୁ ମନା କରିଛି। କିନ୍ତୁ ଟୁର୍ଣ୍ଣାମେଣ୍ଟ ପରେ ଭାରତ ବିପକ୍ଷରେ ଟି-20 ସିରିଜ ଖେଳିବା ପାଇଁ ପାକିସ୍ତାନ ଟିମ୍ ଇଣ୍ଡିଆକୁ ଆମନ୍ତ୍ରଣ କରିପାରେ ବୋଲି ଜାଣିବାକୁ ମିଳିଥିଲା। ଭାରତ ପାକିସ୍ତାନ ମଧ୍ୟରେ ଏକ ନ୍ୟୁଟ୍ରାଲ ଭେନ୍ୟୁରେ ଦ୍ୱିପାକ୍ଷିକ ସିରିଜ ଖେଳିବାକୁ ପାକିସ୍ତାନ ଆମନ୍ତ୍ରଣ କରିପାରେ ବୋଲି କୁହାଯାଉଥିଲା। କିନ୍ତୁ ଏନେଇ ବର୍ତ୍ତମାନ ପାକିସ୍ତାନ ବୋର୍ଡ ତରଫରୁ ପ୍ରତିକ୍ରିୟା ଆସିଛି। ବର୍ତ୍ତମାନ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଭାରତ ବିପକ୍ଷ ଦ୍ୱିପାକ୍ଷିକ ସିରିଜ ନେଇ କୌଣସି ପ୍ରସ୍ତାବ ରଖିନଥିବା ସ୍ପଷ୍ଟ କରିଛି ପିସିବି। ଚଳିତ ବର୍ଷ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ରହିଥିବା ବେଳେ ଭାରତ ପାକିସ୍ତାନ ଗସ୍ତ କରିବା ନେଇ କୌଣସି ସ୍ପଷ୍ଟତା ନାହିଁ। ଭାରତ ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିବା ପରେ ହିଁ ପାକିସ୍ତାନ ଗସ୍ତ ବିଷୟରେ ଚିନ୍ତା କରାଯିବ ବୋଲି କହିଛି ବିସିସିଆଇ। ତେବେ ଏନେଇ ପିସିବିର ଏକ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଏଭଳି କୌଣସି ପ୍ରସ୍ତାବ ବିଚାରାଧୀନ ରହିନାହିଁ, କାରଣ ବର୍ତ୍ତମାନ ସମୟରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଏହା ବ୍ୟତୀତ ଦଳର ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ବ୍ୟସ୍ତବହୁଳ ରହିଥିବା ପିସିବି ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ କଲମ୍ବୋରେ ଆଇସିସି ବୈଠକରେ ପାକିସ୍ତାନ ପକ୍ଷରୁ ଦୁଇଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଚାମ୍ପିୟନ୍ସ ଟ୍ରଫି ପାଇଁ ବଜେଟ୍ ମଞ୍ଜୁରୀ କରିବା ସହିତ ଟୁର୍ଣ୍ଣାମେଣ୍ଟରେ ଭାରତର ସାମିଲ ହେବାକୁ ନେଇ ଆଇସିସି ଏବଂ ବିସିସିଆଇ ତରଫରୁ ସ୍ପଷ୍ଟୋକ୍ତି ହାସଲ କରିବା ପାକିସ୍ତାନର ମୁଖ୍ୟ ଲକ୍ଷ୍ୟ ରହିଥିଲା। ତେବେ ବର୍ତ୍ତମାନ ପାଇଁ ପାକିସ୍ତାନର ପ୍ରମୁଖ ଦାୟିତ୍ୱ ଚାମ୍ପିୟନ୍ସ ଟ୍ରଫି ରହିଛି। ତେଣୁ ଭାରତ ସହିତ ଦ୍ୱିପାକ୍ଷିକ ସିରିଜ ଖେଳିବା ଉପରେ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ତେବେ କିଛିଦିନ ପୂର୍ବରୁ ବିଦେଶୀ ଷ୍ଟାଡିୟମରେ ଟି-20 ସିରିଜ କରିବା ପାଇଁ ପିସିବି ମୁଖ୍ୟ ନକଭି ବିସିସିଆଇ ଅଧିକାରୀଙ୍କ ସହିତ ଆଲୋଚନା କରୁଥିବା ସୂଚନା ମିଳିଥିଲା।